ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଏହା ପୂର୍ବରୁ ମୁଁ 3-4 ଦିନ ହେଲାଣି କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ଆମ କଲେଜରେ ଏକ୍ଜାମ୍ ଚାଲିଥିଲା। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ I am really sorry. ମୁଁ ଏହା ପରଠୁ ଏକ୍ଜାମ୍ ସରିଲା ପରେ ମୁଁ ଆପଣଙ୍କ ପାଇଁ ଆଟଲିଷ୍ଟ 4ରୁ 5ଟି ଭିଡ଼ିଓ ଅପଲୋଡ଼ କରିବି ପ୍ରତିଦିନ ଆପଣଙ୍କ ପାଇଁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଆଉ ବହୁତ ମାନେ ଆପଣଙ୍କୁ ସେଇଆ ବେନିଫିଟ୍ ମିଳିବ ଏହିସବୁ ଭିଡ଼ିଓରୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଗ୍ରୁପ୍ ଡିର କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ ବା ପୂର୍ବବର୍ଷ କିଛି କ୍ୱେଶ୍ଚନ୍, ଯେଉଁଟାକି 2014 ମସିହା ନଭେମ୍ବର ମାସ 16 ତାରିଖରେ ଆସିଥିଲା। ତ ଆଜି ଆମେ ମାନେ ସ୍ପେସିଫିକଲି ଦେଖିବା କି ଜେନେରାଲ ନଲେଜରେ ସବୁ କ'ଣ କ'ଣ ଆସିଥିଲା କ୍ୱେଶ୍ଚନ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଆପଣମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରୁଛି, ଖାଲି ପ୍ଲିଜ୍ ଆପଣ ମାନେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଯଦି ଏମିତି ଲାଇକ୍ ଦେଉଥିବେ ତ ମୁଁ ଏମିତି ବହୁତ ସାରା ଭିଡ଼ିଓ ନେଇକି ଆସିବି ଆଗକୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରହିଛି 2 ନମ୍ବରରେ ଭାରତରେ ମତଦାନ ପାଇଁ ସର୍ବନିମ୍ନ ବୟସ କେତେ? ତ ମୁଁ ଭାବୁଛି ଆପଣମାନେ ଜାଣିଥିବେ ଏହି କ୍ୱେଶ୍ଚନର ଆନ୍ସର୍। ତ ଅପସନ୍ ଦେଖିନେବା କ'ଣ କ'ଣ ସବୁ ରହିଛି। 1 ନମ୍ବର 21, ତାପରେ 18, ତାପରେ 15, ତାପରେ 25। ତ ରାଇଟ୍ ଆନ୍ସର୍ କେଉଁଟା ନା 18 ବର୍ଷ। ସର୍ବନିମ୍ନ ବୟସ କାହା ପାଇଁ ନା ମତଦାନ ପାଇଁ, ସେଇଟା ହେଲା 18 ବର୍ଷ। କେଉଁଠି ନା ଭାରତରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 3 ନମ୍ବର ଯେଉଁଟାକି ଅଛି, ଫିଫା ଫୁଟବଲ ୱାର୍ଲଡ କପ୍ 2014ର ସେମିଫାଇନାଲରେ ଆର୍ଜେଣ୍ଟିନା କେଉଁ ଦେଶକୁ ହରାଇଥିଲା? ତ ଦେଖନ୍ତୁ, ଯେହେତୁ ଏଇଟା 2014 ମସିହାର କ୍ୱେଶ୍ଚନ୍, ସରି 2014 ମସିହାର କ୍ୱେଶ୍ଚନ୍, ତ ତେଣୁକରି ଏହା ଗୋଟେ ଥିଲା କ'ଣ ନା କରେଣ୍ଟ ଆଫେୟାର। ସେତେବେଳେ ପାଇଁ ଏହା ଗୋଟେ ଥିଲା କରେଣ୍ଟ ଆଫେୟାର। ତ ସେମିତିକା ମାନେ ରିସେଣ୍ଟଲି ଯାହା ସବୁ ଖେଳ ଚାଲିଛି, ଯେମିତି IPL କିମ୍ବା କ୍ରିକେଟ ମ୍ୟାଚ୍ ଯାହା ବି ଚାଲିଛି, ତ ସେଇ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସେଇ ପ୍ରତି ଟିକେ ନ୍ୟୁଜ୍ ଟିକେ ରଖନ୍ତୁ, ଯାହାଫଳରେ କି କରେଣ୍ଟ ଆଫେୟାର ଯଦି ଏଇସବୁ ଫିଲ୍ଡରୁ ଆସେ କ୍ୱେଶ୍ଚନ୍, ତ ଆପଣମାନେ ବହୁତ ଇଜିଲି ତାକୁ ଆନ୍ସର୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମାନେ ଅପସନ୍ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ପ୍ରଥମଟି ଜର୍ମାନୀ, ବ୍ରାଜିଲ, ନେଦରଲ୍ୟାଣ୍ଡ, ବେଲଜିୟମ। ତ ରାଇଟ୍ ଆନ୍ସର୍ କେଉଁଟା ନା ନେଦରଲ୍ୟାଣ୍ଡ। ତ ଏହି ନେଦରଲ୍ୟାଣ୍ଡକୁ ଆର୍ଜେଣ୍ଟିନା ହରାଇଥିଲା କେବେ ନା ମାନେ ସେମିଫାଇନାଲରେ 2014 ଫିଫା ଫୁଟବଲ ୱାର୍ଲଡ କପ୍ରେ, ଠିକ୍ ଅଛି। ତ 4 ନମ୍ବର କ'ଣ ରହିଛି ନା ମରାଠା ଶାସନ ସମୟରେ ଭୂମି ମାପିବାର ଏକକ କ'ଣ ଥିଲା? ତ ଏଇ ମରାଠା ଶାସନ ସମୟରେ ଯେତେବେଳେ ଭୂମିକୁ ମପା ହେଉଥିଲା, ତ ସେତେବେଳେ ମାନେ ତାର ଏକକ କ'ଣ ରହିଥିଲା? ତ ଦେଖନ୍ତୁ, ପ୍ରଥମେ କ'ଣ ରହିଛି ନା କାଠି, ତାପରେ ରହିଛି ତନାବ, ତାପରେ ରହିଛି ଜରିବ, ତାପରେ ରହିଛି ବିଘା। ତ ଏଥିରେ ରାଇଟ୍ ଆନ୍ସର୍ କେଉଁଟା ନା କାଠି। କାଠି ମାନେ ଏହା ଥିଲା ଏକକ ଭୂମି ମାପିବାର, କେତେବେଳେ ନା ମରାଠା ଶାସନ ସମୟରେ। ତ ତାପରେ ରହିଛି 6 ନମ୍ବର, ଭାରତର ଏକ ରାଜ୍ୟର ଜଳବାୟୁର ବିଶେଷତା ନିମ୍ନ ପ୍ରକାର। ମାନେ ଗୋଟେ ଭାରତର ରାଜ୍ୟ ରହିଛି, ଯେଉଁ ରାଜ୍ୟର ତାର ଜଳବାୟୁ ଏଇ ଦୁଇଟି ପ୍ରକାର ବିଶେଷ କରି ମାନେ ପରିଲିଖିତ ହୋଇଥାଏ। ପ୍ରଥମଟି କ'ଣ ରହିଛି ନା ବର୍ଷର ଅଧିକାଂଶ ସମୟରେ ଉଚ୍ଚ ତାପମାନ, ଆଉ ଦ୍ୱିତୀୟରେ କ'ଣ ରହିଛି ନା ଖୁବ୍ କମ୍ ପରିମାଣରେ ବର୍ଷା ହେଇଥାଏ। ଗୋଟେ ରାଜ୍ୟ ଅଛି, ଭାବନ୍ତୁ କେଉଁ ରାଜ୍ୟଟା ହେଇଥିବ ଏଇ ଚାରିଟି ରାଜ୍ୟ ମଧ୍ୟରୁ ବା ଚାରିଟି ଅପସନ୍ ମଧ୍ୟରୁ। ଯେମିତିକି ପ୍ରଥମଟି ରହିଛି ବର୍ଷର ଅଧିକାଂଶ ସମୟରେ ଉଚ୍ଚ ତାପମାନ ବା ଅଧିକ ଟେମ୍ପରେଚର ରହିଥାଏ। ତ ତାପରେ ଆଉ ଗୋଟେ କ'ଣ ରହିଛି ନା ଖୁବ୍ କମ୍ ପରିମାଣରେ ବର୍ଷା ହେଇଥାଏ, କମ୍ ବର୍ଷା ହେଇଥାଏ। ତ ପ୍ରଥମଟି କ'ଣ ରହିଛି ସିକିମ, କେରଳ, ଜମ୍ମୁ କାଶ୍ମୀର, ତାପରେ ରହିଛି ରାଜସ୍ଥାନ। ରାଇଟ୍ ଆନ୍ସର୍ କେଉଁଟା କହିଲେ ମୁଁ ଭାବୁଛି ଜାଣିଥିବେ ଆପଣମାନେ, ଯେଉଁଟାକି ରାଜସ୍ଥାନ ହେଲା ରାଇଟ୍ ଆନ୍ସର୍। ତ ତାପରେ ରହିଛି 7 ନମ୍ବର, ଏଥିରେ କ'ଣ ରହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଆମ ଦେଶରେ ବିନିର୍ମାଣ କ୍ଷେତ୍ରରେ ପ୍ରମୁଖ ନିବେଶ କେନ୍ଦ୍ର ଭାବରେ ଲୋକଲୋଚନକୁ ଆସିଛି? ତ ଏଇ ଯେଉଁ ଚାରୋଟି ଅପସନ୍ ବା ଚାରୋଟି ରାଜ୍ୟ ରହିଛି, ଏ ରାଜ୍ୟ ମଧ୍ୟରୁ ଗୋଟେକୁ ଆପଣ ଚୁଜ୍ କରିବା ପାଇଁ ପଡ଼ିବ ଯେଉଁଠିକି ଅଧିକ ନିବେଶ ଦେଖାଦେଇଛି ବା ଅଧିକ ନିବେଶ ହେଇଛି। ପ୍ରଥମରେ ରହିଛି ଆନ୍ଧ୍ରପ୍ରଦେଶ, ତାପରେ ରହିଛି ମଧ୍ୟପ୍ରଦେଶ, ତାପରେ ରହିଛି ଗୁଜୁରାଟ, ତାପରେ ରହିଛି କର୍ଣ୍ଣାଟକ। ତ ରାଇଟ୍ ଆନ୍ସର୍ କେଉଁଟା? ରାଇଟ୍ ଆନ୍ସର୍ ହେଲା ଗୁଜୁରାଟ, ଠିକ୍ ଅଛି। ତ ଖାଲି ମୋର ଗୋଟେ ହିଁ କ୍ୱେଶ୍ଚନ୍ ଏଇଠୁ ମାନେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ କମେଣ୍ଟରେ। ପ୍ଲିଜ୍ ଆପଣ ଟିକେ ମାନେ ଚେକ୍ କରନ୍ତୁ କେଉଁଠି ନା ଗୁଗୁଲ୍ ମ୍ୟାପ୍ରେ କି ଏଇ ଗୁଜୁରାଟ ଯେଉଁ ଷ୍ଟେଟ୍ ରହିଛି, ଏଇ ଗୁଜୁରାଟ ଷ୍ଟେଟ୍କୁ କେଉଁ କେଉଁ ରାଜ୍ୟ ଲାଗିକି ରହିଛି ତାର ବାଉଣ୍ଡ୍ରି। ମନେ କରନ୍ତୁ ଏହା ରହିଲା ଗୁଜୁରାଟ ଲାଷ୍ଟରେ, ତ ଏହାକୁ ଲାଗି ଲାଗି ରହିଥିବା କେଉଁ କେଉଁ ରାଜ୍ୟ ସବୁ ଆମ ଇଣ୍ଡିଆରେ ସବୁ ରହିଛି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ ଏ ଗୁଜୁରାଟ ରାଜ୍ୟକୁ, ଠିକ୍ ଅଛି। ତ ତାପରେ ରହିଛି 8 ନମ୍ବରଟି, ଏଥିରେ କ'ଣ ରହିଛି ନା କେଉଁ ଘଟଣା ପରିପ୍ରେକ୍ଷୀରେ ପର୍ତ୍ତୁଗାଲୀମାନେ ବମ୍ବେକୁ ଇଂରେଜମାନଙ୍କ ହାତକୁ ଟେକି ଦେଇଥିଲେ? କ'ଣ ପାଇଁ ସେମାନେ ମାନେ ପର୍ତ୍ତୁଗାଲୀମାନେ ଇଂରେଜ ହାତକୁ ବମ୍ବେକୁ ଟେକି ଦେଇଥିଲେ, ଠିକ୍ ଅଛି। ତ ପ୍ରଥମେ କ'ଣ ରହିଛି ନା ସ୍ପେନ୍ ଦ୍ୱାରା ପର୍ତ୍ତୁଗାଲୀମାନଙ୍କ ମୁକ୍ତି, ଦ୍ୱିତୀୟଟି ରହିଛି ଚାର୍ଲସ ଦ୍ୱିତୀୟଙ୍କ ସହ ପର୍ତ୍ତୁଗାଲୀ ରାଜକୁମାରୀ କ୍ୟାଥେରିନ୍ ଅଫ୍ ବ୍ରାଗାଞ୍ଜାଙ୍କ ବିବାହ, ତ 3 ନମ୍ବର ରହିଛି 1588ରେ ବ୍ରିଟିଶ ଦ୍ୱାରା ସ୍ପେନ୍ର ଆରମାଡା ନଷ୍ଟ ହେବା, ତ 4 ନମ୍ବର କ'ଣ ରହିଛି ନା 1630 ମସିହାରେ ହୋଇଥିବା ମେଡ୍ରିଡ୍ ସନ୍ଧି। ତ ଏଥିପାଇଁ ରାଇଟ୍ ଆନ୍ସର୍ କେଉଁଟା ନା 2 ନମ୍ବରଟି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ଚାର୍ଲସ ଦ୍ୱିତୀୟଙ୍କ ସହ ପର୍ତ୍ତୁଗାଲୀ ରାଜକୁମାରୀ କ୍ୟାଥରିନ୍ ଅଫ୍ ବ୍ରାଗାଞ୍ଜାଙ୍କ ବିବାହ। ସେଇଥିପାଇଁ କ'ଣ କଲେ ପର୍ତ୍ତୁଗାଲୀମାନେ ମାନେ ବମ୍ବେକୁ ଟେକିଦେଲେ କାହା ହାତକୁ ନା ଇଂରେଜମାନଙ୍କ ହାତକୁ ଟେକି ଦେଇଥିଲେ। ତ ତାପରେ ରହିଛି 10 ନମ୍ବରଟି, ଭାରତର ସବୁଠାରୁ ଅଧିକ ଚା ଉତ୍ପାଦନ କରୁଥିବା ରାଜ୍ୟଟି କିଏ? ତ ଆପଣ ଜାଣିଥିବେ ମୁଁ ଭାବୁଛି। ପ୍ରଥମେ କ'ଣ ରହିଛି ନା ଆସାମ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, କେରଳ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ନା ଆସାମ। ଏଇ ଆସାମ ରାଜ୍ୟ ଯିଏକି ଅଧିକ ଉତ୍ପାଦନ କରେ ଚା ଆମ ଦେଶରେ ବା ଭାରତରେ, ଠିକ୍ ଅଛି। ତ ତାପରେ ରହିଛି 11 ନମ୍ବର, ଏଥିରେ କ'ଣ ରହିଛି ନା ସଚିନ ତେନ୍ଦୁଲକରଙ୍କର ମହମ ନିର୍ମିତ ପ୍ରତିମାର ଅନାବରଣ କେଉଁ କ୍ରିକେଟ ପଡ଼ିଆରେ ହୋଇଥିଲା? ମାନେ ସଚିନଙ୍କର ଗୋଟେ ମୂର୍ତ୍ତି ତିଆରି ହେଇଥିଲା ଯେଉଁଟାକି ମହମରୁ ତିଆରି ହେଇଥିଲା, ଆଉ ଏହାକୁ ପ୍ରଥମ ଥର ପାଇଁ କେଉଁ ମାନେ ଷ୍ଟାଡ଼ିୟମରେ ଏହାକୁ ପ୍ରଥମ ଥର ପାଇଁ ଉଦ୍ଘାଟନ ହେଇଥିଲା ବା ଇନାଗୁରେଟ୍ କରାଯାଇଥିଲା? ତ ଅପସନ୍ ଗୁଡ଼ିକ କ'ଣ କ'ଣ ରହିଛି ନା ପ୍ରଥମଟି ରହିଛି ଦ ଲର୍ଡସ, ତାପରେ ସିଡନୀ, ତାପରେ ମେଲବର୍ଣ୍ଣ, ତାପରେ ଟ୍ରିନିଦାଦ। ତ ରାଇଟ୍ ଆନ୍ସର୍ କେଉଁଟା ନା ସିଡନୀ। ଏଇ ସିଡନୀରେ ମାନେ ଇନାଗୁରେଟ୍ କରାଯାଇଥିଲା ସଚିନଙ୍କର ଷ୍ଟାଚ୍ୟୁକୁ। ତ ତାପରେ ରହିଛି 14 ନମ୍ବର, ଏଥିରେ କ'ଣ ରହିଛି ନା ମନସବଦାରୀ ସଂସ୍ଥା କିଏ ଆରମ୍ଭ କରିଥିଲେ? ତ ଏହା ଗୋଟେ ସଂସ୍ଥା, ଏଇ ସଂସ୍ଥାକୁ କିଏ ପ୍ରଥମେ ଷ୍ଟାର୍ଟ କରିଥିଲେ? ତ ପ୍ରଥମଟି କ'ଣ ରହିଛି ଶେରଶାହ ସୁରି, ତାପରେ ରହିଛି ଜାହାଙ୍ଗୀର, ତାପରେ ରହିଛି ଆକବର, ତାପରେ ରହିଛି ବାବର। ତ ରାଇଟ୍ ଆନ୍ସର୍ କେଉଁଟା ନା ଆକବର ଏହି ସଂସ୍ଥାକୁ ବା ଏଇ ମନସବଦାରୀ ସଂସ୍ଥାକୁ ଷ୍ଟାର୍ଟ କରିଥିଲେ। ତ ତାପରେ ରହିଛି 16 ନମ୍ବରଟି, ଏଥିରେ କ'ଣ ରହିଛି ନା ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ଦିବସକୁ ଡ୍ୟାସ୍ ରୂପରେ ପାଳନ କରାଯାଏ। ପ୍ରଥମଟି କ'ଣ ରହିଛି ନା ରାଷ୍ଟ୍ରୀୟ ଅଖଣ୍ଡତା ଦିବସ, ଧର୍ମ ନିରପେକ୍ଷତା ଦିବସ, ତାପରେ ଶହୀଦ ଦିବସ, ତାପରେ ରହିଛି ଆତଙ୍କବାଦ ବିରୋଧୀ ଦିବସ। ତ ରାଇଟ୍ ଆନ୍ସର୍ କେଉଁଟା ନା ରାଇଟ୍ ଆନ୍ସର୍ 4 ନମ୍ବର, ଯେଉଁଟାକି ଆତଙ୍କବାଦ ବିରୋଧୀ ଦିବସ ରୂପରେ ପାଳନ କରାଯାଏ ଏଇ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ଦିବସକୁ, ଠିକ୍ ଅଛି। ତ ତାପରେ ରହିଛି 17 ନମ୍ବର, ଏଥିରେ କ'ଣ ରହିଛି ନା ମୁଦ୍ରାସ୍ଫୀତିର ଆବଶ୍ୟକ ଗୁଣଧର୍ମ ହେଉଛି ଡ୍ୟାସ୍। ତ ମାନେ ଏହା ମାନେ ହେଲା ମୁଦ୍ରାସ୍ଫୀତି, ଆପଣମାନେ ଶୁଣିଥିବେ ଇଂଲିଶରେ ବି ଏହାକୁ ଇନଫ୍ଲେସନ୍ କୁହାଯାଏ। ତ ଏହା ପାଇଁ ମାନେ ଏହାକୁ କାଲକୁଲେଟ୍ କରିବା ପାଇଁ କ'ଣ ଆବଶ୍ୟକ ରହିଛି? ପ୍ରଥମେ ରହିଛି କଳା ବଜାରୀର ଅନୁପସ୍ଥିତି, ତାପରେ ରହିଛି କଳା ବଜାରୀର ଉପସ୍ଥିତି, ତାପରେ ରହିଛି ମୂଲ୍ୟ ବୃଦ୍ଧି, ତାପରେ ରହିଛି ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ନା 3 ନମ୍ବରଟି, ଯେଉଁଟାକି ମୂଲ୍ୟ ବୃଦ୍ଧି। ତ ଯଦି କିଛି ବି ପ୍ରାଇସ୍ ଅଧିକ ହେବ ତା ଇନଫ୍ଲେସନ୍ ଅଧିକ ହୋଇଥାଏ, ଏହା ହେଲା ରାଇଟ୍ ଆନ୍ସର୍। ତ ତାପରେ ରହିଛି 19 ନମ୍ବର, ଏଥିରେ କ'ଣ ରହିଛି ନା ମଧ୍ୟପ୍ରଦେଶର ସବୁଠାରୁ ବଡ଼ ସହର କେଉଁଟା? ପ୍ରଥମେ ଦେଇଛି ଇନ୍ଦୋର, ତାପରେ ଗ୍ୱାଲିୟର, ତାପରେ ରହିଛି ଜବଲପୁର, ତାପରେ ରହିଛି ରାୟପୁର। ରାଇଟ୍ ଆନ୍ସର୍ କେଉଁଟା ନା ରାଇଟ୍ ଆନ୍ସର୍ ହେଲା ଇନ୍ଦୋର, 1 ନମ୍ବରଟା ହେଲା ରାଇଟ୍ ଆନ୍ସର୍। ଏହା ଗୋଟେ ବଡ଼ ସହର ମଧ୍ୟପ୍ରଦେଶ ରାଜ୍ୟର। ତ ତାପରେ ଦେଇଛି 20 ନମ୍ବରରେ, ଏଥିରେ କ'ଣ ଦେଇଛି ନା ଜାତୀୟ ରାଜପଥ 1 ଏବଂ ଜାତୀୟ ରାଜପଥ 2 କେଉଁ ସହର ଦୁଇକୁ ଯୋଡ଼ିଛି? ତ ଏଇ ଦୁଇଟି ଯେଉଁ NH ଦେଇଛି ଆପଣମାନେ ଦେଖିପାରୁଥିବେ, ଏଇ ଦୁଇଟି NH କେଉଁ କେଉଁ ସହର ବା ସିଟିକୁ ଯୋଡ଼ିଛି ବା କନେକ୍ଟ କରିଛି? ତ ପ୍ରଥମଟି କ'ଣ ଦେଇଛି ନା ଅମୃତସର କୋଲକାତା, ତାପରେ ଦେଇଛି ଚେନ୍ନାଇ ଟୁ କୋଲକାତା, ତାପରେ ଦେଇଛି ବାରାଣାସୀ ଟୁ ଅହମ୍ମଦାବାଦ, ତାପରେ ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା? ରାଇଟ୍ ଆନ୍ସର୍ ହେଲା ଅମୃତସର ଟୁ କୋଲକାତା, ଠିକ୍ ଅଛି। ଏହା ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ରାଜପଥ 1 ବା NH 1 ଆଉ NH 2 ଏହାକୁ କନେକ୍ଟ କରିଛି। ତ ତାପରେ ଦେଇଛି ଏମାନଙ୍କ ମଧ୍ୟରୁ କିଏ ଗରମ ଦଳର ନେତା ନଥିଲେ? ପ୍ରଥମଟି ଦେଇଛି ଦେଖନ୍ତୁ ଲାଲ ଲଜପତ ରାୟ, ତାପରେ ଗୋପାଳ କୃଷ୍ଣ ଗୋଖଲେ, ତାପରେ ଦେଇଛି ବିପିନ ଚନ୍ଦ୍ର ପାଲ, ତାପରେ ଦେଇଛି ବାଲ ଗଙ୍ଗାଧର ତିଲକ। ତ ରାଇଟ୍ ଆନ୍ସର୍ କେଉଁଟା ନା 2 ନମ୍ବରଟି, ଯେଉଁଟାକି ଗୋପାଳ କୃଷ୍ଣ ଗୋଖଲେ। ତ ଇଏ ଗରମ ଦଳର ନେତା ନଥିଲେ। ତ ଆଉ ଯେଉଁ ରେଷ୍ଟ ରହିଲେ 3 ଜଣ, ଏଇ 3 ଜଣ ହିଁ ଗରମ ଦଳର ନେତା ଥିଲେ। କିଏ କିଏ ନା ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ, ତାପରେ ଦେଇଛି ଲାଲ ଲଜପତ ରାୟ। ତ ଫ୍ରେଣ୍ଡସ୍, ତାପରେ ଦେଇଛି 25, କେଉଁ ରାଜ୍ୟ ଗୁଜୁରାଟର ଦକ୍ଷିଣରେ ଅବସ୍ଥିତ? ତ ମୁଁ ଭାବୁଛି ଆପଣ ଜାଣିଥିବେ ଏଇ କ୍ୱେଶ୍ଚନର ଆନ୍ସର୍। ପ୍ରଥମେ ଦେଇଛି କର୍ଣ୍ଣାଟକ, ତାପରେ ରାଜସ୍ଥାନ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ। ତ ରାଇଟ୍ ଆନ୍ସର୍ କେଉଁଟା ନା ଏହା ରାଜସ୍ଥାନ। ରାଜସ୍ଥାନ ଏହା ଦକ୍ଷିଣରେ ଅବସ୍ଥିତ, କାହାଠାରୁ ନା ଗୁଜୁରାଟର ଦକ୍ଷିଣରେ ଅବସ୍ଥିତ ରାଜସ୍ଥାନ। ତ ତାପରେ 26, ଏଥିରେ କ'ଣ ଦେଇଛି ନା ଖାମ୍ଭାଲିଦା ବୌଦ୍ଧ ଗୁମ୍ଫା ଗୁଡ଼ିକୁ କେଉଁଠାରେ ଦେଖାଯାଏ? ପ୍ରଥମେ ରହିଛି ଜୁନାଗଡ଼, ତାପରେ ରାଜକୋଟ, ତାପରେ ରହିଛି ପୋରବନ୍ଦର, ତାପରେ ରହିଛି ଜାମନଗର। ତ ରାଇଟ୍ ଆନ୍ସର୍ କେଉଁଟା ନା ରାଇଟ୍ ଆନ୍ସର୍ ହେଲା ରାଜକୋଟ। ଏଇଠି ଦେଖାଯାଏ ଖାମ୍ଭାଲିଦା ବୌଦ୍ଧ ଗୁମ୍ଫା ଗୁଡ଼ିକ। ତାପରେ ଦେଇଛି 27, ନିମ୍ନୋକ୍ତ କେଉଁ ସ୍ଥାନର ସମ୍ବନ୍ଧ ଇସ୍ପାତ ଉତ୍ପାଦନ ସହ ନାହିଁ? ତ ଆପଣମାନେ ଦେଖିପାରୁଥିବେ ଏଥିରେ ରହିଛି ଚାରୋଟି ଅପସନ୍। ତ ଏଇ ଭିତରୁ ଆପଣଙ୍କୁ ଗୋଟେ ବାଛିବା ପାଇଁ ପଡ଼ିବ ଯେଉଁଟାକି ଇସ୍ପାତ ପ୍ରଡକ୍ସନ୍ ବା ଇସ୍ପାତ ଉତ୍ପାଦନ ସହ ଲିଙ୍କ ବା ତାର କନେକ୍ସନ୍ ନାହିଁ। ପ୍ରଥମଟି ଦେଇଛି ଜାମଶେଦପୁର, ତାପରେ ଦେଇଛି ବୋକାରୋ, ତାପରେ ଦେଇଛି ଭଦ୍ରାବତୀ, ତାପରେ ଦେଇଛି କଟନୀ। ତ ରାଇଟ୍ ଆନ୍ସର୍ କେଉଁଟା ନା କଟନୀ। ଏହା ସହ ଲିଙ୍କ ନାହିଁ କାହାର ନା ଇସ୍ପାତ ପ୍ରଡକ୍ସନ୍ର। ତ ଆଉ ଯେତିକି ରେଷ୍ଟ ରହିଲେ ତିନୋଟି, ଏଇ ତିନୋଟି ଏହା ସହିତ ଲିଙ୍କ ଅଛି କାହାର ନା ଇସ୍ପାତ ପ୍ରଡକ୍ସନ୍ର। ତ ତାପରେ ଦେଇଛି ଦେଖନ୍ତୁ 29, ଏଥିରେ କ'ଣ ଦେଇଛି ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ରାଜଧାନୀ କିଏ? ତ ଆପଣ ମୁଁ ଭାବୁଛି ଜାଣିଥିବେ ଏଇ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ରାଜଧାନୀ। ତ ଦେଖନ୍ତୁ ଅପସନ୍ କ'ଣ ଗୋଟେ ଦେଇଛି ନା ପର୍ଟ ବ୍ଲେୟର, ତାପରେ ଡିବ, ତାପରେ ଦେଇଛି ସିଲଭାସା, ତାପରେ ଦେଇଛି କେଉଁଠି ବି ନୁହେଁ। ତ ଦେଖନ୍ତୁ ରାଇଟ୍ ଆନ୍ସର୍ କେଉଁଟା ନା ପର୍ଟ ବ୍ଲେୟର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଏହା ହେଲା କ୍ୟାପିଟାଲ ବା ରାଜଧାନୀ ପର୍ଟ ବ୍ଲେୟର। ତ ତାପରେ ଦେଇଛି ଦେଖନ୍ତୁ 30, ଏଥିରେ କ'ଣ ଦେଇଛି ନା କନିଷ୍କ କେଉଁ ରାଜବଂଶର ରାଜା ଥିଲେ? କନିଷ୍କ।
ତ ଆପଣମାନେ ଜାଣିଥିବେ ମୁଁ ଭାବୁଛି। ପ୍ରଥମଟି କ'ଣ ଦେଇଛି ନା ଚୋଳ ରାଜବଂଶ, କୁଷାଣ ରାଜବଂଶ, ତାପରେ ମୌର୍ଯ୍ୟ ରାଜବଂଶ, ତାପରେ ଦେଇଛି ଗୁପ୍ତ ରାଜବଂଶ। ତ ରାଇଟ୍ ଆନ୍ସର୍ କେଉଁଟା ନା 2 ନମ୍ବର, ଯେଉଁଟାକି କୁଷାଣ ରାଜବଂଶ। ଏଇ କନିଷ୍କ ଏଇ କୁଷାଣ ରାଜବଂଶର ରାଜା ଥିଲେ। ତ ତାପରେ ରହିଛି ଦେଖନ୍ତୁ 31, ଏଥିରେ କ'ଣ ରହିଛି ନା କେଉଁ ରାଜା ପ୍ରିୟଦର୍ଶୀ ନାମରେ ପ୍ରସିଦ୍ଧ ଥିଲେ? ତ ପ୍ରଥମଟି କ'ଣ ଦେଇଛି ନା କନିଷ୍କ, ଅଶୋକ, ତାପରେ ଦେଇଛି ଚନ୍ଦ୍ରଗୁପ୍ତ, ତାପରେ ଦେଇଛି ହର୍ଷବର୍ଦ୍ଧନ। ତ ରାଇଟ୍ ଆନ୍ସର୍ କେଉଁଟା ନା ଅଶୋକ। ଇଏ ପ୍ରିୟଦର୍ଶୀ ନାମରେ ପ୍ରସିଦ୍ଧ ଥିଲେ। କିଏ ନା ଅଶୋକ। ତାପରେ 33, ଏଥିରେ କ'ଣ ଦେଇଛି ନା ଭାରତୀୟ ଉଷ୍ଣ କଟିବନ୍ଧୀୟ ପାଣିପାଗ ବିଜ୍ଞାନ ସଂସ୍ଥାନ କେଉଁଠାରେ ଅବସ୍ଥିତ? ଦେଖନ୍ତୁ ଚାରିଟି ଅପସନ୍ ରହିଛି। ପ୍ରଥମଟି ରହିଛି ମୁମ୍ବାଇ, ତାପରେ ବେଙ୍ଗାଲୁରୁ, ତାପରେ ରହିଛି ପୁନେ, ତାପରେ ରହିଛି ଚେନ୍ନାଇ। ତ ରାଇଟ୍ ଆନ୍ସର୍ କେଉଁଟା ନା ପୁନେ। ଏଇ ପୁନେରେ ଭାରତୀୟ ଉଷ୍ଣ କଟିବନ୍ଧୀୟ ପାଣିପାଗ ବିଜ୍ଞାନ ସଂସ୍ଥାନ ଅବସ୍ଥିତ ଏଇ ପୁଣେରେ, ଠିକ୍ ଅଛି। ତ ତାପରେ ଦେଇଛି 34, ଏଥିରେ କ'ଣ ଦେଇଛି ନା କେଉଁ ସନ୍ଧି ଅନୁସାରେ ପେଶୁଆମାନେ ଇଂରେଜଙ୍କ ଦ୍ୱାରା ପ୍ରସ୍ତାବିତ ସହାୟକ ମୈତ୍ରୀକୁ ସ୍ୱୀକାର କରିଥିଲେ? ତ ଚାରୋଟି ଅପସନ୍ ଦେଇଛି ବା ଚାରୋଟି ଏଗ୍ରିମେଣ୍ଟ ଦେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମ ଦେଇଛି ପୁରନ୍ଦର ସନ୍ଧି, ତାପରେ ଦେଇଛି ବେସିନ୍ ସନ୍ଧି, ତାପରେ ଦେଇଛି ସଲବାଇ ସନ୍ଧି। ତ ଏ ବେସିନ୍ ସନ୍ଧିକୁ ବି ବସଇ ସନ୍ଧି ବୋଲି କୁହାଯାଏ। ତ ଲାଷ୍ଟରେ ରହିଛି ସୁରଜୀ ଅରଜନ ଗ୍ରାମ ସନ୍ଧି। ତ ରାଇଟ୍ ଆନ୍ସର୍ କେଉଁଟା? ଏ ବେସିନ୍ ସନ୍ଧି ବା ଆପଣ କହିପାରିବେ ଏହାକୁ ବସଇ ସନ୍ଧି। ଏହି ସନ୍ଧି ଅନୁସାରେ ପେଶୁଆମାନେ ଇଂରେଜଙ୍କ ଦ୍ୱାରା ପ୍ରସ୍ତାବିତ ସହାୟକ ମୈତ୍ରୀକୁ ସ୍ୱୀକାର କରିଥିଲେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଯଦି କିଛି କ୍ୱେଶ୍ଚନ୍ କିମ୍ବା କମେଣ୍ଟ ଥାଏ, କମେଣ୍ଟ ବକ୍ସରେ ତାହା କମେଣ୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଏମିତି କିଛି ଭିଡ଼ିଓ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଆଉ ଏ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଲିଙ୍କ୍ ଦେଇଦେଇଛି। ଏମିତି କିଛି ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହାକୁ ବି ଦେଖିଦିଅନ୍ତୁ। Thanks for watching.